ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। ମୁଖ୍ୟ ସେବାଦାର ଦେବପ୍ରକାଶ ମଧୁକର ଓ ଆୟୋଜକଙ୍କ ବିରୋଧରେ ମାମଲା। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଯାଜପୁର କୁସୁମାର ସୌନ୍ଦର୍ଯ୍ୟକରଣକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ଉଦ୍ୟାନରେ ଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ବିବାଦ। କାହିଁକି ଓ କାହା ନିର୍ଦ୍ଦେଶରେ ନିର୍ମାଣ ହୋଇଛି ବଙ୍ଗଳା? ମୋ ବସ୍ରେ ଯାତ୍ରା କରି ସମୀକ୍ଷା କରୁଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମାଷ୍ଟର କ୍ୟାଣ୍ଟିନ୍ରୁ ଗାଡ଼କଣ ଯାତ୍ରା ବେଳେ ଯାତ୍ରୀଙ୍କ ସହ ହେଲେ କଥା, ଯାତ୍ରୀଙ୍କ ସୁରକ୍ଷା ପଚାରି ବୁଝିଲେ। ଜୁଲାଇ 8ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାରର ଗଣତି ଓ ମଣତି କାମ। 19 ଦିନ ଧରି 27 ତାରିଖ ଯାଏଁ ଚାଲିବ କାମ। ଓଡ଼ିଶା ଆସିବେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। 5 ତାରିଖରେ ରତ୍ନଭଣ୍ଡାର ବୈଠକ। ଆଜିଠୁ ଜିଓର ନୂଆ ପ୍ଲାନ୍। ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଶୁଳ୍କ ବୃଦ୍ଧି। 2 ଜିବିରୁ ଅଧିକ ଡାଟା ଥିବା ପ୍ଲାନ୍ରେ ଅସୀମିତ 5G data ହେବ ଉପଲବ୍ଧ। ରିଲାଏନ୍ସ ଜିଓର ନୂଆ ନିଷ୍ପତ୍ତି ଉପରେ ଉପଭୋକ୍ତାଙ୍କ ନଜର। 11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ପୁଣି କୋଳାହଳମୟ ହେବ ବଡ଼ ଦେଉଳ। ଆଜି ଗଜପତି ମହାରାଜଙ୍କ ପାଖକୁ ଯିବ ମହାପ୍ରଭୁଙ୍କ ସୁସ୍ଥତା ବାର୍ତ୍ତା। ବଡ଼ ଦେଉଳରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ। ଏବଂ ବାର୍ବାଡୋସରେ ସ୍ଥିତି ସୁଧୁରିବା ପରେ ଆଜି ଭାରତ ଫେରିବେ କ୍ରିକେଟର। ସ୍ୱତନ୍ତ୍ର ବିମାନରେ ଆସି ସନ୍ଧ୍ୟାରେ ପହଞ୍ଚିବେ ଦିଲ୍ଲୀରେ। ଆଜି ରାତି କିମ୍ବା କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ।